ନବୀନ-ନୀତୀଶ ମିଟିଂରେ ହୋଇନି ମେଣ୍ଟ ଚର୍ଚ୍ଚା। ରାଜନୀତି ନୁହେଁ, ବ୍ୟକ୍ତିଗତ ଆଲୋଚନା। ନବୀନ ନିବାସରେ ଦେଢ ଘଣ୍ଟା ରହିଲେ ନୀତୀଶ କୁମାର। ରାଜନୀତି ନୁହେଁ, ବନ୍ଧୁତା ପାଇଁ ସାକ୍ଷାତକାର। ଉଭୟ ଭଲ ବନ୍ଧୁ, ହୋଇନି ରାଜନୈତିକ ଆଲୋଚନା। ପାରିବାରିକ ଓ ବନ୍ଧୁତାର ପୁରୁଣା ସ୍ମୃତିକୁ ମନେ ପକାଇବାକୁ ସାକ୍ଷାତକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଦେଢ ଘଣ୍ଟା ଆଲୋଚନା କରିବା ପରେ ଏପରି କହିଛନ୍ତି ଦୁଇ ମୁଖ୍ୟମନ୍ତ୍ରୀ। କୌଣସି ରାଜନୈତିକ କି ମେଣ୍ଟ ଚର୍ଚ୍ଚା ହୋଇନଥିବା ଉଭୟ କହିଛନ୍ତି। ଏହାସହ ନବୀନ ନିବାସ ସହ ପୁରୁଣା ସମ୍ପର୍କକୁ ଗଣମାଧ୍ୟମ ଆଗରେ ବଖାଣିଥିଲେ ନୀତୀଶ। ବାଜପେୟୀ ସରକାରରେ ଉଭୟ କେନ୍ଦ୍ରରେ ମନ୍ତ୍ରୀ ଥିବା କହି ନୀତୀଶ ମୁଖ୍ୟମନ୍ତ୍ରୀଙ୍କ ସହ ବନ୍ଧୁତାର ପୁରୁଣା କଥାକୁ ମନେ ପକାଇଥିଲେ। ନବୀନ ଓ ନୀତୀଶଙ୍କ ସାକ୍ଷାତକାରକୁ ନେଇ ବେଶ୍ କିଛିଦିନ ହେବ ଜାତୀୟରୁ ରାଜ୍ୟ ରାଜନୀତିରେ ସରଗରମ ଆଲୋଚନା ହୋଇଥିଲା। ଉଭୟ ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ଦେଢ ଘଣ୍ଟାର ଆଲୋଚନା ପରେ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ମେଣ୍ଟ କି ରାଜନୀତି ନୁହେଁ, ବରଂ ବନ୍ଧୁତା ପାଇଁ ନବୀନ ଓ ନୀତୀଶ ଏକାଠି ହୋଇଥିଲେ ବୋଲି ସ୍ପଷ୍ଟ କରିଛନ୍ତି।
बात क्या के लिए सोच रहे हैं?
I am delighted that Nitish ji is here in Bhubaneswar. We're old friends and colleagues ever since the time we served in Mr. Vajpayee's cabinet together.
ପଳେଇଲା ଖସିକି ବହୁତ।
No discussions were held about any alliances today.
Political discussion है, हम लोग का सब पुराना रिश्ता है। आप सब पॉलिटिकल बात की चिंता मत करिए। हम लोगों का संबंध इतना ज्यादा है कि पॉलिटिकल बात सोचने की जरूरत नहीं है।
प्लान कर रहे हैं, उसमें विजय नवीन जी को आपने इनवाइट किया है?
अरे अब चलिए, ये सब बात क्या के लिए सोच रहे हैं?
अभी बहुत एक महीने से रहेगा।
जब होगा और क्या होगा तब उस समय जानिएगा।
ପୁରୀରେ ନିର୍ମାଣ ହେବ ବିହାର ଭବନ। ପୁରୀ ଆସୁଥିବା ବିହାର ଶ୍ରଦ୍ଧାଳୁଙ୍କ ରହଣି ସୁବିଧା ପାଇଁ ନୀତୀଶ ବିହାର ଭବନ ନିର୍ମାଣ ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ନୀତୀଶଙ୍କ ଏହି ଦାବିକୁ ତୁରନ୍ତ ପୂରଣ କରିଥିଲେ ନବୀନ। ଏଥିପାଇଁ ପୁରୀରେ ଦେଢ ଏକର ଜମି ମାଗଣାରେ ଦେବାକୁ ନବୀନ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ପୁରୁଣା ବନ୍ଧୁଙ୍କୁ ମଧ୍ୟାହ୍ନ ଭୋଜନରେ ଓଡ଼ିଆ ଖାଦ୍ୟ ଖୁଆଇ ଆପ୍ୟାୟିତ କରିଥିଲେ ନବୀନ।
We had discussions for land in Puri, 1.5 acres to be given to the Bihar government for the many tourists and pilgrims. I want to repeat again, the land in Puri is being given free of cost to the Bihar government to build a Bihar.
बराबर हम यहाँ आते थे, आप में से बहुत लोगों को याद होगा, लेकिन जब से कोरोना हुआ तब बीच में एक मीटिंग में आए, उसके बाद आ नहीं पाए। तो इच्छा थी कि मिल ले, और फिर हमारे यहाँ लोग कह ही दिए कि यहाँ पर इतना लोग आता है टूरिस्ट देखने के लिए, तब पहले से बात हो गई थी, तो आज ये तय कर दिए कि नहीं ठीक है।
ଦିନ 12ଟା 15 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର। ମନ୍ତ୍ରୀ ଅଶୋକ ପଣ୍ଡା ଓ ବରିଷ୍ଠ ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର ନୀତୀଶଙ୍କୁ ସ୍ୱାଗତ କରିଥିଲେ। ଏହାପରେ ବିମାନ ବନ୍ଦରରୁ ସିଧାସଳଖ ନବୀନ ନିବାସରେ ପହଞ୍ଚିଥିଲେ ନୀତୀଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତୀଶଙ୍କ ହାତ ଧରି ତାଙ୍କୁ ପାଛୋଟି ନେଇଥିଲେ। 2024 ସାଧାରଣ ନିର୍ବାଚନ ପୂର୍ବରୁ ନୀତୀଶ ବିରୋଧୀ ଏକତାର ଚାଣକ୍ୟ ସାଜିଛନ୍ତି। ପୂର୍ବରୁ ଅରବିନ୍ଦ କେଜରିୱାଲ, ମମତା ବାନାର୍ଜୀ, ଏମ୍ କେ ଷ୍ଟାଲିନ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ଭେଟି ଆଲୋଚନା କରିଛନ୍ତି। ହେଲେ ଉଭୟ ବିଜେପି ଓ କଂଗ୍ରେସଠାରୁ ସବୁବେଳେ ସମଦୂରତା ନୀତି ଗ୍ରହଣ କରି ଆସିଛନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଶକ୍ତିଧର ରାଜଗୁରୁ ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।